ଭଦ୍ରକ ଜିଲ୍ଲା ପୀରହାଟ ଗ୍ରାମରେ ଗାଁ ବାଚ୍ଛନ୍ଦ ଘଟଣାକୁ ଦୀର୍ଘ 6 ଦିନ ବିତିଯାଇଛି। ଗ୍ରାମବାସୀଙ୍କ ସଂଘବଦ୍ଧ ଆକ୍ରମଣରେ ଶିକାର ହୋଇଥିବା ପୀଡ଼ିତ ପରିବାରକୁ ପୋଲିସ ସୁରକ୍ଷା ଦେଉନଥିବା ଓ ଅଭିଯୁକ୍ତମାନଙ୍କୁ ଗିରଫ କରୁନଥିବା ନେଇ ଅଭିଯୋଗ କରିଥିଲେ ପରିବାରବର୍ଗ। ପ୍ରଥମେ ଗତ ଶୁକ୍ରବାର ଏସ୍ପିଙ୍କୁ ଭେଟି ଅଭିଯୋଗ କରିଥିଲେ ସମ୍ପୃକ୍ତ ପରିବାର। ପରେ ଗତ ରବିବାର ଏସ୍ପିଙ୍କ କାର୍ଯ୍ୟାଳୟରେ ସପରିବାର ଘଣ୍ଟା ଘଣ୍ଟା ଧରି ବସି ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପିଙ୍କ ସହ ଆଲୋଚନା କରି ପୀରହାଟ ପୋଲିସକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ମାତ୍ର ଅପରାହ୍ନରେ ପୀଡ଼ିତ ପରିବାର ପୀରହାଟ ପୋଲିସକୁ ଭେଟିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ସହାୟତା ମିଳିନଥିଲା ଏବଂ ପୁନଶ୍ଚ ଆକ୍ରମଣ ଭୟରେ ସେମାନେ ଗାଁକୁ ମଧ୍ୟ ଯାଇନଥିବା ସୂଚନା ମିଳିଛି।
ଭଗବାନ ଦାସ। ଆମେ ଶୁକ୍ରବାର ଦିନ ଆସିଥିଲୁ ଏ ଆପଣଙ୍କର SP office. ସେମାନେ ଟୋଟାଲ ତଦନ୍ତ କରୁନାହାନ୍ତି, କାହାରିକି ଏପର୍ଯ୍ୟନ୍ତ ଧରିନାହାନ୍ତି। ଟୋଟାଲ ପଦକ୍ଷେପ କିଛି ନାହିଁ। ମୋର ସର୍ବସ୍ୱ ଚାଲିଯାଇଛି, ମୁଁ ଗଛ ମୂଳେ ଅଛି। ସେମାନଙ୍କର ଧାରଣା ଏମାନେ ଇନକମ୍ କରି ଭଲରେ ଚଳୁଛନ୍ତି, ତାଙ୍କୁ ଟୋଟାଲ ତଳ ପାହାଚକୁ ଦେଇଦେବା। ସାରା ଭାଙ୍ଗିଲା ବେଳେ ସେମାନେ କହୁଛନ୍ତି 5 ବର୍ଷ ତଳକୁ ପଳେଇଗଲା, ଇଏ ଶଳା ରୋଜଗାର କରୁଛି, ଏତେ ଇଏ କରୁଛି, ତାଙ୍କୁ ଯେମିତି ବର୍ବାଦ କରିଦେବ। ଆଉ ଗାଁରେ ସାଧାରଣତଃ ଲୋକ 70% ଲୋକ ହେଲେ ମୂର୍ଖ, ହାତ ଟେକିବେ। ସେ ହାତ ଟେକା ଲୋକଙ୍କୁ ନେଇକିରି ସେମାନେ ସମାଜ କହୁଛନ୍ତି ଆମେ ହେଉଛି ଗାଁ ଗାଁ ବୋଲି କହିଲେ ଆମେ ଆହୁରି 8-10 ଘର ଅଛୁ। ଏ 8-10 ଘରକୁ ସେମାନେ ଟୋଟାଲ କହୁଛନ୍ତି ଅଲଗା ରୁହ, ଆଉ କେହି ତ ପଦେ କଥା କହିପାରିବେନି। ବିରାଟ ପୋଲିସ ଟୋଟାଲ ତ ନୀରବ ଅଛି, ଟୋଟାଲ ଶୁଣୁନି କଥା। ଟୋଟାଲ ଆରେଷ୍ଟ କରିବିନି। କାଲି ମୋ ଫୋନରେ ବି କଥା ହେଇଛି, କହିଲା ମୁଁ ଆରେଷ୍ଟ କରିବିନି, କ'ଣ କରିବ ଯାଅ, କୋଉଠିକି ଯାଉଛ ଯାଅ।
20 ତାରିଖ ଦିନ ରାତିରେ ଘଟିଲା। 21 ତାରିଖ ଦିନ ଶୁଣିଲି ସିଏ ତାଙ୍କ ଘରେ 50 ଜଣ ଖଣ୍ଡେ, ମାନେ ଯେଉଁ ଏଫଆଇଆର୍ ଯେଉଁମାନଙ୍କ ନାଁରେ ଦିଆହେଇଛି, ସେମାନେ ଯାଇ ତାକୁ ଜୋର ଜବରଦସ୍ତ ତା ଗାଡ଼ି ଭାଙ୍ଗିବା, ବାଇକ୍ ଭାଙ୍ଗିବା, ଇଭିନ୍ ଲୁଣ ପର୍ଯ୍ୟନ୍ତ, ତା ଘରେ ଲୁଣ, ଲୁଗାପଟା, ଜାମା ସମସ୍ତ ଜିନିଷ ଗଡରେଜ କାଢ଼ିକି ସୁନା ରୂପା ଟଙ୍କା ପଇସା ନେଇକି କିଏ ନେଇଯାଇଛି, କିଏ ଫିଙ୍ଗି ଦେଇଛି। ସେମିତି ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ସେମିତି ଅଛି। ଆମେ ତା ପାଖକୁ ଯାଇନୁ। ଆମେ ବର୍ତ୍ତମାନ ଦେଖୁଛୁ ଏସ୍ପି ନାହାନ୍ତି, ଆଡ଼ିସନାଲ ଏସ୍ପିଙ୍କୁ ଦୁଇଥର ଆମେ ଭେଟିଲୁଣି। ଭେଟି ସାରିଲା ପରେ ତାଙ୍କର ଆଡ଼ିସନାଲ ଏସ୍ପି ମାନେ ଆକ୍ସନ୍ ନେବା ପାଇଁ ବିରାଟ ପୋଲିସ ତ ନିଷ୍କ୍ରିୟ ଅବସ୍ଥାରେ ବସିଛି, କହୁଛି ମୁଁ କାହାକୁ ଉଠେଇବିନି। ଆଉ ତାର କ'ଣ ଡ୍ୟୁଟି ସେ କଥା ଏସ୍ପି କହିବେ ନା ଆମେ କେମିତି କହିବୁ?
ପୋଲିସ ସବୁ ଜାଣି ମଧ୍ୟ ପୀଡ଼ିତ ପରିବାରକୁ ସୁରକ୍ଷା ଦେଉନଥିବା ବଡ଼ ବିଡ଼ମ୍ବନାର ବିଷୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଅତିରିକ୍ତ ଏସ୍ପି କହିଛନ୍ତି, ଘଟଣାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ବାବଦରେ ଆମ ପିରହାଟ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ କେସ୍ଟି ବର୍ତ୍ତମାନ ତଦନ୍ତଭୁକ୍ତ ଅଛି ଏବଂ ତଦନ୍ତ ପରେ ସତ୍ୟାସତ୍ୟକୁ ନେଇ, ସାକ୍ଷୀ ପ୍ରମାଣକୁ ନେଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନା, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.